ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ହାରିବା ପରେ ସେ କେଉଁଠି ବୋଲି ପ୍ରଶ୍ନ ଉଠୁଛି। କାହିଁକି ତାଙ୍କୁ ଦେଖିବାକୁ ମିଳୁନି? ସେ ସୁସ୍ଥ ଅଛନ୍ତି ତ ନା କିଛି ସମସ୍ୟା ହୋଇଛି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଛି। 2024 ବିଜେପି ପାଇଁ ଲକି ସାବ୍ୟସ୍ତ ହୋଇଛି। ରାଜ୍ୟରେ ସରକାର ଗଢ଼ିଛି ଦଳ। ବରଗଡ଼ ଜିଲ୍ଲା ଭଟଲିରେ ସୁଶାନ୍ତ ସିଂଙ୍କୁ ହାରିବାକୁ ପଡ଼ିଛି। ସୁଶାନ୍ତ ଖାଲି ବିଜେଡିର ଟାଣୁଆ ନେତା ନୁହନ୍ତି, ବରଂ ପଶ୍ଚିମ ଓଡ଼ିଶାରେ ଦବଦବା ଦେଖିବାକୁ ମିଳେ। ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାରେ ସିଂ is king ନାମରେ ତାଙ୍କୁ ପିଲାଠୁ ବଡ଼ ସମସ୍ତେ ଜାଣନ୍ତି। ହେଲେ ଏଥର ନିର୍ବାଚନ ଜନମତ ତାଙ୍କ ସପକ୍ଷରେ ଯାଇନି। ତାଙ୍କ ବିରୁଦ୍ଧରେ ଛିଡ଼ା ହୋଇଥିବା ବିଜେପିର ଇରାଶିଷ ଆଚାର୍ଯ୍ୟ ବିଜୟୀ ହୋଇଛନ୍ତି। 27,892 ଭୋଟରେ ହାରିଯାଇଛନ୍ତି ସୁଶାନ୍ତ। ବିଜେଡି ରାଜ୍ୟରେ ସରକାର ଗଢ଼ିବା ଦିନୁ ଭଟଲି ଜିତି ପାରୁନଥିଲା। ମେଣ୍ଟ ଯୋଗୁଁ ଆସନ ଯାଉଥିଲା ବିଜେପି ଖାତାକୁ। ହେଲେ 2009ରେ ପ୍ରଥମ ଥର ପାଇଁ ସୁଶାନ୍ତ ସିଂ ଜିତିଲେ ଶଙ୍ଖ ଚିହ୍ନରେ। ସେବେଠୁ ଜିତିଲେ ଯେ ଜିତିଲେ ତିନିଥର ଲଗାତାର। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ପଦ ତାଙ୍କୁ ମିଳିଲା। ବିଜେପୁର ଉପନିର୍ବାଚନ ହେଉ କି ପଦ୍ମପୁର, ସୁଶାନ୍ତ ଲଢ଼ୁଥିଲେ ଜି ଜାନ୍ ଲଗେଇ। ତାଙ୍କ ନେତୃତ୍ୱରେ କେବେ ଭୋଟ କମିନି କି ପରାଜୟ ଦେଖିନି। ହେଲେ ଏଥର ଏମିତି କ'ଣ ହେଲା ଯେ ତାଙ୍କ ଅଙ୍କ ବଦଳିଗଲା, ତାହା ଆଜି ବି ଅନେକଙ୍କ ପାଇଁ ଅବୁଝା ରହିଛି। କୁହାଯାଉଛି, ସୁଶାନ୍ତଙ୍କ ପତିଆରା କମିବା ପଛରେ ବିରାଟ ବଡ଼ ଷଡ଼ଯନ୍ତ୍ର ହୋଇଛି। ସଂଗଠନ ସମ୍ପାଦକ ବବି ଦାସ ଓ ନବୀନଙ୍କ ଡାହାଣ ହାତ ସାଜିଥିବା ବିକେ ପାଣ୍ଡିଆନ କାଳେ ଚାହୁଁନଥିଲେ ସୁଶାନ୍ତ ଏଥର ଜିତନ୍ତୁ ବୋଲି। କାରଣ ସୁଶାନ୍ତ ଏଥର ଜିତିଥିଲେ ଚତୁର୍ଥ ଥର ବିଧାୟକ ହୋଇଥାନ୍ତେ। ଟାଣୁଆ ନେତା ହୋଇଥିବାରୁ ତାଙ୍କୁ ବଡ଼ ମନ୍ତ୍ରୀ ପଦ ଦିଆଯାଇଥାନ୍ତା। ସୁଶାନ୍ତଙ୍କ ଡିମାଣ୍ଡ ବଢ଼ିଥାନ୍ତା। ସେଥିପାଇଁ ସେଠାରେ ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହନ ଦିଆଗଲା। ସୁଶାନ୍ତଙ୍କୁ ଅନେକ ଘଟଣାରେ ଛନ୍ଦି କରି ଦିଆଗଲା ବିବାଦୀୟ ଚେହେରା। ଅନ୍ୟପଟେ ନବ ଦାସଙ୍କ ହତ୍ୟା ପରେ ସୁଶାନ୍ତ ଥିଲେ ପଶ୍ଚିମ ଓଡ଼ିଶାର ବିଜେଡିର ସେନାପତି। ସୁନ୍ଦରଗଡ଼କୁ ବାଦ୍ ଦେଇ ବାକି 9 ଜିଲ୍ଲା ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ଏଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ି ଦିଆଯାଇଥିଲା। ଚର୍ଚ୍ଚା ହେଉଛି, ସୁଶାନ୍ତ ହାରିବା ପଛରେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ବି ଏକ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ମୁଣ୍ଡରେ ପୂରାଇ ଦିଆଗଲା ଆଉ ଦାଦାଙ୍କ କଥା ନୁହେଁ। ଏମିତିରେ ବିଜେପି ହାୱାରେ ବି ବିଜେଡି ଭୋଟ ତ କଟିଲା। ତେଣେ ସୁଶାନ୍ତଙ୍କ ବାମ ଡାହାଣ ହାତ ସାଜିଥିବା ଦୁଇ ବ୍ଲକ ଚେୟାରମ୍ୟାନମାନଙ୍କ ଉପରେ ଘନ ଘନ ଆକ୍ରମଣ ସୁଶାନ୍ତଙ୍କୁ କରିଦେଇଥିଲା ରାଜନୀତିକୁ ପଙ୍ଗୁ। ନିକଟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଚାରି ଚାରି ଟିମ୍ରେ ସୁଶାନ୍ତଙ୍କ ନାଁ ନଥିବାରୁ ବିଜେଡିରେ ତାଙ୍କ ସ୍ଥାନ କେଉଁଠି ବୋଲି ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି।
Bureau Report, RRS 24 News.